ଅପରୂପ ସୌନ୍ଦର୍ଯ୍ୟରେ ଭରା ପ୍ରକୃତିର ଗନ୍ତାଘର କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ସଦର ମହକୁମା କୋରାପୁଟଠାରେ 1992 ମସିହାରେ ପ୍ରତିଷ୍ଠିତ ହୋଇଥିବା ଆଦିବାସୀ ସଂଗ୍ରହାଳୟ ଓଡ଼ିଶାର ଆଦିବାସୀ ସଂସ୍କୃତିର ପ୍ରାମାଣିକ ପ୍ରଦର୍ଶନ। ଯେହେତୁ କୋରାପୁଟ ଏକ ଆଦିବାସୀ ବହୁଳ ଜିଲ୍ଲା, ତେଣୁ ଏହି ସଂଗ୍ରହାଳୟ ମୁଖ୍ୟତଃ ଆଦିବାସୀଙ୍କ ଅନାବିଷ୍କୃତ ଜୀବନର ଏକ ଝଲକ ପ୍ରଦାନ କରୁଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଆଦିବାସୀ ଦୁନିଆର ସଂସ୍କୃତି, ଐତିହ୍ୟ, କଳା ଏବଂ ଜୀବନଶୈଳୀର ସଂରକ୍ଷଣ ଏବଂ ସଚେତନତା ପାଇଁ ପ୍ରତିଷ୍ଠା ହୋଇଥିବା ଏହି ସଂଗ୍ରହାଳୟ ଏବେ Council of Analytical Tribal Studies ଦ୍ୱାରା ପରିଚାଳିତ ହେଉଛି। ଆଜି ଆସନ୍ତୁ ଦେଖିବା କୋରାପୁଟଠାରେ ଥିବା ଆଦିବାସୀ ସଂଗ୍ରହାଳୟ। Sabar Shrikshetra ଭାବେ ବେଶ ପରିଚିତ ଲାଭ କରିଥିବା କୋରାପୁଟ Jagannath ମନ୍ଦିରର ଠିକ୍ ତଳେ ରହିଛି ଆଦିବାସୀ ସଂଗ୍ରହାଳୟ ବା tribal museum. ପ୍ରବେଶ ପଥକୁ ଖୁବ୍ ସୁନ୍ଦର ଭାବେ ଆଦିବାସୀ ଚିତ୍ରକଳାରେ ସଜ୍ଜିତ କରାଯାଇଛି। ଉଭୟ ପାର୍ଶ୍ୱରେ ସ୍ତମ୍ଭ, ତୋତେମିକ୍ ଖୁଣ୍ଟ, terracotta ପ୍ରଦର୍ଶନ, ମାଟିପାତ୍ର ଏବଂ ଉପକରଣ ଗୁଡ଼ିକ ପ୍ରଦର୍ଶିତ ହୋଇଛି। ଏହାଛଡ଼ା ପ୍ରବେଶ ଦ୍ୱାର ନିକଟରେ ଏକ ଆଦିବାସୀ ପବିତ୍ର ଉପବନ ରହିଛି, ଯାହା ଉଦାହରଣ ଦିଏ ବହୁ ବର୍ଷର ପରମ୍ପରା, ଯେଉଁଠାରେ ଜଙ୍ଗଲର ଏକ ଅଂଶ ସ୍ଥାନୀୟ ଆଦିବାସୀ ଦେବତାଙ୍କୁ ଉତ୍ସର୍ଗୀକୃତ ହୋଇଥାଏ ଏବଂ କାହାକୁ କୌଣସି ଗଛ କାଟିବା କିମ୍ବା କୌଣସି ଜୀବକୁ ହତ୍ୟା କରିବାକୁ ଅନୁମତି ଦିଆଯାଇନଥାଏ। ସଂଗ୍ରହାଳୟର ଭିତର ଏବଂ ବାହାର କାନ୍ଥରେ ଲାଲ ଜନଜାତିର ଚିତ୍ରରେ ଧଳା ରଙ୍ଗର trademark ରହିଛି। ସଂଗ୍ରହାଳୟ ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରବେଶିକା fee ଦେଇ ଯିବାକୁ ପଡ଼ିଥାଏ। ଏହି ସଂଗ୍ରହାଳୟରେ ବେଶଭୂଷା, ଅଳଙ୍କାର, ବାଦ୍ୟଯନ୍ତ୍ର, ଅସ୍ତ୍ରଶସ୍ତ୍ର, ମାଛଧରା ଉପକରଣ, କୃଷି ଉପକରଣ, ରୋଷେଇ ଉପକରଣ, ସେମାନଙ୍କର କୁଡ଼ିଆର model, ବୁଣାବୁଣି ଇତ୍ୟାଦିର ଉପକରଣ ମଧ୍ୟ ପ୍ରଦର୍ଶନ କରାଯାଇଛି।
235 ପ୍ରକାରର ଖାଦ୍ୟଶସ୍ୟ ଯାହା ଆଦିବାସୀମାନେ ଅମଳ କରିଥାନ୍ତି, ତାହା ମଧ୍ୟ ପ୍ରଦର୍ଶିତ ହୋଇଛି। ଏହାଛଡ଼ା ଏହି ସଂଗ୍ରହାଳୟରେ ଜଙ୍ଗଲର ବିଭିନ୍ନ ପଶୁପକ୍ଷୀ, ବିଭିନ୍ନ ଔଷଧୀୟ ଉଦ୍ଭିଦଗୁଡ଼ିକର photo ରଖାଯାଇଛି ଏବଂ ନମୁନା ମଧ୍ୟ ଚିତ୍ରିତ କରାଯାଇଛି। ବଣୁଆ ମଞ୍ଜିର ରଙ୍ଗ ବେରଙ୍ଗ ଅଳଙ୍କାରରେ ସଜ୍ଜିତ ଆଦିବାସୀ ବଣ୍ଡା ଝିଅର ଏକ ପ୍ରାଣବନ୍ତ ପ୍ରତିମୂର୍ତ୍ତି ପ୍ରଥମ କୋଠରୀରେ ଆସୁଥିବା ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛି। କେବଳ ଏତିକି ନୁହଁ, କୋରାପୁଟର ଜନଜାତିମାନଙ୍କ ଇତିହାସ ଏବଂ ସଂସ୍କୃତିକୁ ଦର୍ଶାଉଥିବା ଅସଂଖ୍ୟ ବିରଳ ଫଟୋଚିତ୍ର ମଧ୍ୟ ଏଠାରେ ଦେଖିବାକୁ ମିଳେ। ବାସ୍ତବରେ ସଂଗ୍ରହାଳୟରେ ପ୍ରଦର୍ଶିତ ସାଧାରଣ ବସ୍ତୁଗୁଡ଼ିକ ବିଶ୍ୱାସର ଶକ୍ତିଶାଳୀ ପ୍ରତୀକ ଏବଂ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କଳାର ଏକ ଅଭିବ୍ୟକ୍ତି। ଗ୍ୟାଲେରୀଗୁଡ଼ିକ ଆଦିବାସୀ କଳାକୃତିର ଏକ ବ୍ୟାପକ କ୍ଷେତ୍ର ପ୍ରଦର୍ଶନ କରେ।
କୋରାପୁଟ ସହରର ଏକ ଛୋଟ ପାହାଡ଼ର ଉଚ୍ଚ ସ୍ଥାନରେ ଅବସ୍ଥିତ ସୁଉଚ୍ଚ ଗଛ ଥିବା ଏହି ଘନ ଜଙ୍ଗଲୀ ସ୍ଥାନ ଏହି ଅଞ୍ଚଳର ଆଦିବାସୀମାନଙ୍କର ଅବାଧ କଳ୍ପନାକୁ ଧାରଣ କରିଥାଏ। ଆଦିବାସୀ ସଂଗ୍ରହାଳୟ ପ୍ରତ୍ୟେକ ପର୍ଯ୍ୟଟକଙ୍କ ପାଇଁ ଏକ ନିଶ୍ଚିତ ପର୍ଯ୍ୟଟନ ସ୍ଥାନ।
ତେଣୁ ଏତିକି କୁହାଯାଇପାରେ, ପର୍ଯ୍ୟଟକମାନେ ଆଦିବାସୀ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବା ପୂର୍ବରୁ ଏହି ଜ୍ଞାନକୌଶଳ ସଂଗ୍ରହାଳୟକୁ ପରିଦର୍ଶନ କରନ୍ତୁ ଏବଂ ଏହା ସେମାନଙ୍କୁ ଏକ ଉପଯୁକ୍ତ ପରିଚୟ ପ୍ରଦାନ କରିବ। ଏହା ଏପରି ଏକ ସ୍ଥାନ ଯେଉଁଥିରେ ବିଭିନ୍ନ ଜନଜାତିର ଜୀବନ କାହାଣୀକୁ କଳ୍ପନାଶୀଳ ଉପାୟରେ ବର୍ଣ୍ଣନା କରାଯାଇଛି ଏବଂ ବାଣ୍ଟି ଦିଆଯାଇଛି। ଆପଣ ବି ଥରେ ନିଶ୍ଚୟ କୋରାପୁଟରେ ଥିବା ଏହି ଆଦିବାସୀ ସଂଗ୍ରହାଳୟ ବା tribal museumକୁ ନିଶ୍ଚୟ ବୁଲି ଆସନ୍ତୁ।